ଅରସିକେଶୁ ରସସ୍ୟ ନିବେଦନମ୍। ଲେଖକ ଶ୍ରୀ ମନୋଜ ଦାସ। ଲିଡ଼ିଆର ରାଜା କ୍ରୋସାସଙ୍କ ଦରବାରରେ ଥିଲେ ଜଣେ ଅନନ୍ୟ କ୍ରୀତଦାସ। ପରବର୍ତ୍ତୀ କାଳରେ କିଏ ବା ନ ଜାଣିଛି ସେ ଶ୍ରଦ୍ଧାପ୍ଲୁତ ନାମ ଇସପ୍। ଖର୍ବାକୃତି ବିକଳାଙ୍ଗ ଇସପ୍ କାହାଣୀ ମାଧ୍ୟମରେ କେତେ ସମସ୍ୟାର ସମାଧାନର ସୂତ୍ର ଦର୍ଶାଇ ପାରୁଥିଲେ। ହତାଶ ମନରେ ଆଶାର ସଞ୍ଚାର କରିପାରୁଥିଲେ। ମ୍ରିୟମାଣ ମୁହଁରେ ହସ ଫୁଟାଇ ପାରୁଥିଲେ। କିନ୍ତୁ ହାୟ, ନିଜ ପ୍ରତିଭା ହେଲା ତାଙ୍କ କାଳ। ଥରେ ରାଜା କ୍ରୋସାସ୍ ତାଙ୍କୁ ଦୂତ ରୂପେ ଡେଲିଫଠାରେ ଅବସ୍ଥିତ ଦିଅଁଙ୍କ ପାଖକୁ ପଠାଇଲେ। କିଛି ପ୍ରଶ୍ନ ଥିଲେ ଦିଅଁଙ୍କଠୁ କୁଆଡ଼େ ଯଥାର୍ଥ ଉତ୍ତର ମିଳୁଥିଲା, ଅବଶ୍ୟ ପୁରୋହିତମାନଙ୍କ ମାଧ୍ୟମରେ। ଇସପ୍ ଯଥାରୀତି ଡେଲିଫର ପୁରୋହିତମାନଙ୍କୁ ଭେଟିଲେ। କଥାବାର୍ତ୍ତା ଭିତରେ କୌଣସି କାରଣରୁ ପୁରୋହିତମାନେ ମନେକଲେ ଇସପ୍ ସେମାନଙ୍କୁ ପରିହାସ କରୁଛନ୍ତି। ସେମାନେ ତାଙ୍କୁ ଦହଗଞ୍ଜ କରିବାକୁ ଲାଗିଲେ। ଇସପ୍ କହିଲେ, ଦେଖ, ମୁଁ ତୁମମାନଙ୍କ ଅତିଥି। ଅତିଥିଙ୍କୁ ହଇରାଣ କରିବା ତ ଦୂରର କଥା, ତାଙ୍କୁ ସୁରକ୍ଷା ଦେବା ପ୍ରତ୍ୟେକ ସଭ୍ୟ ମଣିଷର କର୍ତ୍ତବ୍ୟ। ଶୁଣ ଗୋଟାଏ କାହାଣୀ। ଥରେ ଗୋଟାଏ ଇଗଲ ପକ୍ଷୀ ଗୋଟାଏ ଠେକୁଆକୁ ଝାମ୍ପି ନେବାକୁ ଚେଷ୍ଟା କଲା। ବିଚରା ଠେକୁଆକୁ ସାହା ହେଲା ଭଳି କୌଣସି ପ୍ରାଣୀ ଆଖପାଖରେ ନଥିଲେ। ଠାଏ ରହୁଥାଏ ଏକ ଗୋବରା ପୋକ। ଠେକୁଆ ଯାଇ ତାକୁ ହିଁ କହିଲା, ଭାଇ, ମୁଁ ତମଠି ଆଶ୍ରା ନେଲି, ଇଗଲ କବଳରୁ ମୋତେ ରକ୍ଷା କର। ଗୋବରା ପୋକ ଇଗଲକୁ ନେହୁରା ହୋଇ କହିଲା, ଦେଖ, ଏ ଠେକୁଆ ବର୍ତ୍ତମାନ ମୋର ଅତିଥି। ତାକୁ ନିରାପତ୍ତା ଦେବା ମୋର ପବିତ୍ର କର୍ତ୍ତବ୍ୟ। କିନ୍ତୁ ତମ ସହ ଯୁଝିଲା ଭଳି ତାକତ ମୋର ବା କାହିଁ? ତେଣୁ ମୁଁ ତମକୁ ଅନୁରୋଧ କରୁଛି, ଠେକୁଆକୁ ଛାଡ଼ିଦିଅ। କିନ୍ତୁ ଇଗଲ ସେ ଆନ୍ତରିକ ଆବେଦନରେ କର୍ଣ୍ଣପାତ କଲା ନାହିଁ। ସେ ଠେକୁଆକୁ ମାରି ନେଇଗଲା। ଭୀଷଣ ବ୍ୟଥିତ ଓ କ୍ରୁଦ୍ଧ ଗୋବର ପୋକ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଇଗଲର ବସାରୁ ସେ ନଥିବା ବେଳେ ତା ଅଣ୍ଡାତକ ଗଡ଼ାଇ ପକାଇଲା। ଇଗଲ ଯେତେଥର ଅଣ୍ଡା ଦେଲା, ସେତେଥର ସେ ତାକୁ ନୀଡ଼ରୁ ତଳକୁ ଗଡ଼େଇ ଭାଙ୍ଗିଦେଲା। ଶେଷକୁ ଇଗଲ ଯାଇ ଦେବନେତା ଜୁପିଟରଙ୍କ କୋଳରେ ଅଣ୍ଡା ଦେଲା। ଗୋବର ପୋକ କ'ଣ କଲା ନା, କିଛି ଆବର୍ଜନା ନେଇ ଜୁପିଟରଙ୍କ କୋଳରେ ପକାଇଦେଲା। ଆବର୍ଜନାକୁ ଫୋପାଡ଼ିବା ପାଇଁ ଜୁପିଟର ଲୁଗା ଝାଡ଼ି ଦିଅନ୍ତେ ଇଗଲର ଅଣ୍ଡା ମଧ୍ୟ ଫୋପାଡ଼ି ହୋଇଯାଇ ଭାଙ୍ଗିଗଲା। ଇଗଲ ଗୋବର ପୋକ ବିରୁଦ୍ଧରେ ଅଭିଯୋଗ କରନ୍ତେ ଗୋବର ପୋକ ଜୁପିଟରକୁ ତାର କ୍ଷୋଭର କାରଣ କହିଲା। ଜୁପିଟର ରାୟ ଦେଲେ, ଇଗଲ ଗୋବର ପୋକର ଅତିଥିକୁ ତା ପାଖରୁ ଛଡ଼େଇ ନେଇ ଘୋର ଅନ୍ୟାୟ କରିଛି। ତେଣୁ ଗୋବର ପୋକ ନିଜ ସାଧ୍ୟ ଅନୁସାରେ ପ୍ରତିଶୋଧ ନେଇଛି, ତାକୁ ଦୋଷ ଦେଇହେବ ନାହିଁ। କାହାଣୀଟି କହିସାରି ଇସପ୍ ପୁରୋହିତମାନଙ୍କୁ କହିଲେ, ଅତିଥି କେଡ଼େ ପବିତ୍ର ସେକଥା ବୁଝୁଛଟି? ମୋ ସହିତ ସେଇ ଅନୁସାରେ ଆଚରଣ କର। ତମର ଏଡ଼େ ବହପ, ତମେ ଆମକୁ ଆଚରଣ ଶିଖାଇବ? ଏଇ କଥା ଚିତ୍କାର କରି କହିବା ସଙ୍ଗେ ସଙ୍ଗେ ପୁରୋହିତମାନେ ବିଚରା ଇସପକୁ ଧରି ପାହାଡ଼ ଉପରକୁ ତଳକୁ ଗଡ଼େଇ ଦେଲେ। ସେମାନଙ୍କ ଭିତରେ ଶୁଭେଚ୍ଛା ଉଦ୍ରେକ କରିବାର ଚେଷ୍ଟା କରିଥିଲେ ଇସପ୍, କିନ୍ତୁ ସେ ବ୍ୟର୍ଥ ହେଲେ। ଅରସିକ ଅବିବେକୀମାନଙ୍କ ଆଗରେ ତାଙ୍କ ରସଜ୍ଞାନର ମୂଲ୍ୟ ନଥିଲା। ଧନ୍ୟବାଦ।